ସଂଘର ନିଷ୍ପତ୍ତି କ୍ରମେ, କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ସମସ୍ତ ରାଜ୍ୟରେ ଆଜି ଯେତେ EPF କାର୍ଯ୍ୟାଳୟ ରହିଛି, ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ସେଠି କାର୍ଯ୍ୟକ୍ରମ ରହିଛି, ଆନ୍ଦୋଳନ ରହିଛି। ଏବଂ ଆଜି ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ଆମେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ଦାବିପତ୍ର ଦେବୁ, ମେମୋରାଣ୍ଡମ୍ ଦେବୁ। ଏବଂ ସେଥିରେ ଦୁଇଟି ବିଷୟ ରହିଛି। ଗୋଟେ ହେଉଛି ସର୍ବନିମ୍ନ ପେନ୍ସନ୍, ସେଥିରେ ପ୍ରକାର ଭେଦ, କର୍ମଭେଦ, ସବୁ ପ୍ରକାର ଭେଦ ଇଏରେ ମାନେ ଉର୍ଦ୍ଧ୍ୱରେ ସମସ୍ତ କର୍ମଚାରୀ ଯିଏ ଯେଉଁଠି ଅଛି ନା କାହିଁ, ସେ ଷ୍ଟ୍ରିଟ୍ ଭେଣ୍ଡର ହଉ, ସେ ସୁଇପର ହଉ, ସେ ମାନେ ଆପଣ ଇଣ୍ଡଷ୍ଟ୍ରିର କର୍ମଚାରୀ ହଉ, ମାଇନ୍ସର କର୍ମଚାରୀ ହଉ, ଅଫିସରେ କାମ ହଉ, ଯେଉଁମାନେ କାମ କରୁଛନ୍ତି ଅନଅର୍ଗାନାଇଜ ସେକ୍ଟର, ଅନଅର୍ଗାନାଇଜରେ କାମ କରୁଛନ୍ତି, ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 5000 ଟଙ୍କା ଦିଆଯାଉ। ପେନ୍ସନ୍ ଗୋଟେ ଲୋକର ପୁଞ୍ଜି ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ସେ ଖଟି ଖଟି ମାନେ ହରାସ ହେଇଯାଇଥାଏ 60 ବର୍ଷ ପରେ, ତାକୁ ପେନ୍ସନ୍ ଯୋଗାଇ ଦେବା ନୈତିକ ଦାୟିତ୍ୱ। ଅନୁଚ୍ଛେଦ 43 ଅନ୍ତର୍ଗତ ସମ୍ବିଧାନର ସାମାଜିକ ସୁରକ୍ଷା ଯୋଗାଇ ଦେବା ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କର୍ତ୍ତବ୍ୟ। ଦୁଃଖର ବିଷୟ ହେଉଛି 77 ବର୍ଷ ପରେ ମଧ୍ୟ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର, ନୈତିକ ଅଧିକାର, ଯେଉଁ ଅଧିକାରରୁ ବଞ୍ଚିତ ଅଛନ୍ତି ଏବଂ ସମସ୍ତେ ସାମାଜିକ ସୁରକ୍ଷା ଅନ୍ତର୍ଗତ ନା ପେନ୍ସନ୍ ପାଉଛନ୍ତି ନା ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସେଥିପାଇଁକି ଆମେ ବେଶୀ ଦାବି ରଖିନାହୁଁ, ଦୁଇଟି ଦାବି ରହିଛି ଯେ କେବଳ ସମସ୍ତ କର୍ମଚାରୀଙ୍କୁ ସେମାନଙ୍କୁ 5000 ପେନ୍ସନ୍ ଦିଆଯାଉ। କୌଣସି 1000 ଟଙ୍କା 2000 ଟଙ୍କା ପ୍ରଲୋଭନ, ଏଇ ରାଜନୈତିକ ପ୍ରଲୋଭନର ଉର୍ଦ୍ଧ୍ୱରେ ରହିକରି ମାନେ ସରକାର ସମାଜକୁ ଠିଆ କରିଥିବା, ଭାରତବର୍ଷକୁ ଠିଆ କରିଥିବା ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ 5000 ଟଙ୍କା ପେନ୍ସନ୍ ଦିଅନ୍ତୁ ଏବଂ ତା ସହିତ ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଖୁସିର ବିଷୟ ହେଉଛି ଏବେ ଗତକାଲି ଆମେ ଖବର ପାଇଲୁ କେନ୍ଦ୍ର ଭାରତୀୟ ମଜଦୁର ସଙ୍ଘ ତରଫରୁ ଯେ ଭାରତ ସରକାର ଏ ବିଷୟରେ ପଜିଟିଭ୍ ଅଛନ୍ତି। ଭାରତ ସରକାର ଯେ ସର୍ବନିମ୍ନ ପେନ୍ସନ୍ ପାଇଁକି ମାନେ ସେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଆମେ ଆଶା କରୁଛୁ 5000 ପେନ୍ସନ୍ ନିଶ୍ଚିତ ଭାବରେ ଆଗାମୀ ଅଳ୍ପ ଦିନ ଭିତରେ ଲାଗୁ ହେବ। ଏବଂ ଆୟୁଷ୍ମାନ ଭାରତ ବିଷୟଟା ସେ କହିନାହାନ୍ତି। ତା ସହିତ ବହୁତ ସଂସ୍କାର ଆସିଛି। EPFରେ ଆମେ ଦାବି କରିଥିଲୁ ଯେ ଲୋକମାନେ କମ୍ପ୍ୟୁଟରରେ ବସିକି, ଘରେ ବସିକି EPFର କାହାର ପିଲା ବାହାଘର ହେଉଛି, ବାହାଘର କଥା ହେଉ, ପିଲା ପାଠ ପଢ଼ିବା କଥା ହେଉ, ସେ ବିଷୟରେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍ରେ ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଜଣେ ଆପ୍ଲାଏ କରିବ, ଡକୁମେଣ୍ଟ ସେଇଠି ଅନଲାଇନ୍ ଅପଲୋଡ଼ କରିବ ଏବଂ କୌଣସି ଅଫିସ୍ ଯିବା ଦରକାର ନାହିଁ, କୌଣସି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଅନୁରୋଧ କରିବାର ଆବଶ୍ୟକତା ନାହିଁ। ସେ ତାର ଯାହା EPFରେ ଗଚ୍ଛିତ ରଖୁଛି, ସଞ୍ଚୟ ରଖୁଛି ଧନ, ତା ଆବଶ୍ୟକତା ବେଳେ ତା କାମରେ ଲାଗିବ, ସେ ତାକୁ ଉଠେଇ ପାରିବ। ବର୍ତ୍ତମାନ ସୁଦ୍ଧା ଆମେ ମାନେ ଖୁସି ଜାହିର କରୁଛୁ ଯେ ଭାରତବର୍ଷରେ 30 କୋଟି ଲୋକ ମାନେ ଆପଣଙ୍କର ଇ ଶ୍ରମ କାର୍ଡ଼ର ସଦସ୍ୟ ହୋଇସାରିଛନ୍ତି। ଆକୁ ବ୍ୟାପକ କରିବୁ। ଭାରତବର୍ଷରେ ଅନ୍ୟୁନ 80ରୁ 90 କୋଟି ଲୋକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ବି ଆପଣମାନଙ୍କର ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି ତାଙ୍କ କଥା ବି ଆମେ ବି କହୁଛୁ ଯେ ସେମାନଙ୍କ ବି ଯେ ସାମାଜିକ ସୁରକ୍ଷା ଆବଶ୍ୟକତା ଅଛି, ସେମାନଙ୍କୁ ପଞ୍ଜୀକୃତ କରାଯାଉ ଏବଂ ସେମାନଙ୍କୁ ମଧ୍ୟ 60 ବର୍ଷ ପରେ ପେନ୍ସନ୍ ଦିଆଯାଉ ଏବଂ ସାମାଜିକ ସୁରକ୍ଷା ଅନ୍ତର୍ଗତ ସ୍ୱାସ୍ଥ୍ୟ ସେବା ତା ପରିବାରକୁ ଏବଂ ତାକୁ ଯୋଗାଇ ଦିଆଯାଉ। ଏଇଟା ଆମର ଦାବି ଆଜିର ବିଷୟ ରହିଛି। ତେଣୁକରି ଆମେ ଆଶା କରୁଛୁ ଯେ ସରକାର ମାନେ ପଜିଟିଭ୍ ଅଛନ୍ତି, ଆମ କଥା ଶୁଣିବେ ଏବଂ ଦାବି ଆମର ହାସଲ ହେବ।